ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କେକ୍ ତିଆରି କରିବି। କେକ୍ ପାଇଁ ଦରକାର ମଇଦା ଆଉ ଅଣ୍ଡା। ଏଇଟା ଅଣ୍ଡାଟା ଫେଣ୍ଟା ହେଇକି ରହିଛି। ଏଇଟା ଅଣ୍ଡାଟା ଖାଲି ଦେଖେଇ ହେଇନଥିଲି ଗୋଟା ଅଣ୍ଡା, ସେଥିପାଇଁ ଗୋଟା ଅଣ୍ଡାଟା ଦେଖେଇ ଦେଉଛି। ଦୁଇଟା ଅଣ୍ଡା ଦରକାର ଗୋଟେ କପ୍ ମଇଦା ପାଇଁ, ଦୁଇଟା ଅଣ୍ଡା। ଏଇଟା ବେକିଂ ପାଉଡ଼ର ଆଉ ଏଇଟା ଖାଇବା ସୋଡ଼ା। ଏଇଟା ଖାଇବା ସୋଡ଼ା ହାଫ୍ ଚାମଚ, ଛୋଟ ଚାମଚ ହାଫ୍ ଚାମଚ। ଏଇଟା ଟିକେ ଗରମ ପାଣି, କାହିଁକିନା କ୍ଷୀର ନଥିଲା, ସେଥିପାଇଁ ଅମୁଲ ଟିକେ ଦିଆହେଲା। ଏଇଟା ଅମୁଲ ଫେଣ୍ଟିବା ପାଇଁ ଟିକେ ଗରମ ପାଣି। ପାଣିଟା ଟିକେ ଉଷୁମ ହେଲା ପରେ ହାଫ୍ କପ୍ ପାଣି ଦେହରେ ଆପଣ ଯେତେ ଚାମଚ ଅମୁଲ ପକେଇ ପାରିବେ, କାହିଁକିନା ମୁଁ 3 ଚାମଚ ଦେଇଛି। 5 ଚାମଚ ଦେଲେ ବି ଅଧିକା ହେଇଯିବ। ଏଇଟା ଫେଣ୍ଟିଦେବା ଟିକେ ପାଣି ଦେଇକି, ଅମୁଲଟା ନହେଲେ ବିଣ୍ଡା ହେଇଯିବ, ସେଥିପାଇଁ ଫେଣ୍ଟିଦେବା ଟିକେ ତାକୁ। ଫେଣ୍ଟି ଦେଲା ପରେ ମୋ ପୁଅ ତା ଜେଜେ ଭିଡ଼ିଓ କଲ୍ କରୁଛନ୍ତି, ଦେଖାଉନି, କଥା ହେଉନି କି ଦଉନି, ସେଥିପାଇଁ ତା ଉପରେ ତା ବାବା ପାଟି କରୁଥିଲେ।
ମା ସାଙ୍ଗେ କଥା ହେଇଗଲୁ।
ଭିଡ଼ିଓ କଲ୍ କଲେ କାଟି ଦେଉଛି ମୋବାଇଲ ଦେଖିବ ବୋଲି। ସେ ଜେଜେ ଭିଡ଼ିଓ କଲ୍ରେ ଅଛନ୍ତି, ସେ ଜେଜେର ତା ମାଆର, ମା ସାଙ୍ଗେ କଥା ହେଉଛି, ଫୋନ୍ଟା କାଟିଦେଲା।
କାଟିଦେଲା ଫୋନ୍।
ଦେଖନ୍ତୁ, କହୁ କହୁ କାଟିଦେଲା। ଏଠି ଅଣ୍ଡା ଦୁଇଟା ଅଣ୍ଡା, କେକ୍ ପାଇଁ ଦୁଇଟା ଅଣ୍ଡା ଦରକାର। ତ ଗୋଟେ କପ୍ ଦୁଇଟା ଅଣ୍ଡା ମେସିନ୍ରେ ଟିକେ ଫେଣ୍ଟିଦେବା।
ପକେଇବି ଟିକେ ନା।
ଚାମଚରେ ଫେଣ୍ଟିଲେ ବି ହେବ, ମେସିନ୍ରେ ଫେଣ୍ଟିଦେଲେ ଟିକେ ଆଉ ସଫ୍ଟ ହେବ, ଚାମଚରେ ଏତେ ସଫ୍ଟ ହେବନି। ମେସିନ୍ରେ ଟିକେ ଫେଣ୍ଟିଦେବା ଟିକେ, ମେସିନ୍ରେ ଫେଣ୍ଟିଦେବା। ଏଇଟା ପୁରା ଫେଣ୍ଟି ହେଇକି ପୁରା ତାର କ୍ରିମ୍ ଟାଇପ୍ର ହେଇଯିବ, ସେଥିପାଇଁ ମେସିନ୍ରେ ଫେଣ୍ଟିଦେଲେ ଏଇଟା ଠିକ୍ ହେବ କେକ୍ ପାଇଁ, ସେଥିପାଇଁ ମେସିନ୍ରେ ଫେଣ୍ଟା ହେଲା। ଚାମଚରେ ଫେଣ୍ଟିଲେ ଏତେ ସଫ୍ଟ ହେବନି କି ଏତେ ଫେଣ ବାହାରିବନି। ଏଇଟା ହେଇଗଲା। ଦେଖନ୍ତୁ, ଏଇଟା ଫେଣ୍ଟା ସରିଯାଇଛି। ଟିକେ ସ୍ୱାଦ ଏଇଟା ସବୁ ମିକ୍ସ କରିକି ଏଇଟା ଗୋଟେ ଚା ମାନେ ଚଲେଇଦେବା। ଚଲେଇଦେଲେ ତା'ର ଯେତକ ଗୋଟା ବିଣ୍ଡା ଥିବ ସବୁ ବାହାରିଯିବ। ଏଇଟା ଟିକେ ଲୁଣ ପଡ଼ୁଛି, ସ୍ୱାଦ ଅନୁସାରେ ଲୁଣ। ଏଇଟା ଭଲସେ ଚଲେଇଦେବା, କାହିଁକିନା ଯାହା ପୋକ କି ଅଲଗା କିଛି ପଡ଼ିଥିବ ସବୁ ବାହାରି ଆସିବ। ଦେଖନ୍ତୁ, ଏଇଟା ଭଲ ଅଛି। ଆଉ ଏଥିରେ ଆଡ଼୍ କଲି ଚିନି। ଚିନି 3ରୁ 4 ଚାମଚ ନେବେ।
ହେଇଯିବ ତ ମିଠା।
ଯିଏ ଅଧିକା ମିଠା ଖାଆନ୍ତି ଅଧିକା ନେଇପାରେ, କିନ୍ତୁ ଲିମିଟ୍ରେ ମିଠା ହେବାଟା ଠିକ୍। ଏଇଟା ଯେଉଁ ଅମୁଲଟା ଗୋଳା ହେଇକି ଥିଲା, ସେ ଅମୁଲରେ ଏଇଟା ଚକଟା ହେବ। ଆପଣ କ୍ଷୀର ବି ଦେଇପାରିବେ। ଆମର କ୍ଷୀର ନଥିଲା ଯଦି, କ୍ଷୀର ଥିଲା କିନ୍ତୁ ଆମ କେକ୍ ପାଇଁ କ୍ଷୀର ଆସିନଥିଲା, ସେଥିପାଇଁ ଆମେ ଅମୁଲ ଦେଇଦେଲୁ।
ପାଣି।
ଏଇଟା ଭଲସେ ଫେଣ୍ଟିଦେବା। ଏଇଟା ଫ୍ଲେଭରଟା ଆପଣ ଯେକୌଣସି ଫ୍ଲେଭର ଦେଇପାରିବେ, ଯାହାର ଯେଉଁଟା ଚଏସ୍, ଆପଣ ସେଇ ଚଏସ୍ର ଫ୍ଲେଭର ଦେବେ। ଆମେ ଏଇଟା ଅଲଗା ଫ୍ଲେଭର, ଭ୍ୟାନିଲା ଫ୍ଲେଭର ଦେଲୁ।
ଲାଇନ୍ ପଳେଇଛି।
ଅଳ୍ପ କିଛି ତେଲ, 4-5 ଚାମଚ ତେଲ ଦେଇଦେବା। ତାକୁ ଟିକେ ଭଲସେ ମିକ୍ସ କରିଦେବେ। ମିକ୍ସ ନ କଲେ ସେଇଟା ଗୋଟା ଗୋଟା ରହିଯିବ। ଆପଣ ଚାମଚରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଇଯାଇଛି। ଏଇଟା ମିକ୍ସ ହେଇଗଲା ପରେ ତାକୁ ଗୋଟେ ଜାଗାରେ ତେଲ ଦେଇକି ତା ଦେହରେ ଅଳ୍ପ କିଛି ମଇଦା ଦେଇ ବୁଲେଇଦେବା। ବୁଲେଇ ଦେଲା ପରେ ଏଇଟା ଯେଉଁ ମିକ୍ସ ହେଇକି ସବୁ ଅଣ୍ଡା ଆଉ ମଇଦା ଥିଲା, ସେ ମିକ୍ସ ସବୁ ଭଲସେ ମିକ୍ସ କରିଦେଇକି ସେ ଜାଗାଟାରୁ ବାହାର କରିଦେବା। ବାହାର କରିଦେଇ ତାପରେ ମାଇକ୍ରୋ ଓଭେନରେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ମିକ୍ସ ହେଇଗଲା। ଯେଉଁ ଜାଗାଟାରେ ତେଲ ଆଉ ମଇଦା ଥୁଆ ହେଇଥିଲା, ମରା ହେଇଥିଲା, କେକ୍ଟା ଭଲସେ ବାହାରିବା ପାଇଁ। ମୋ ପୁଅ ଏଠି ଚାହୁଁଛି, କହୁଥିଲା କରିବ ବୋଲି, ଛାଡ଼ ମୁଁ କରିବି, ଛାଡ଼ ମୁଁ କରିବି। ଏଇଟା ଟିକେ ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ତା'ର ଯେଉଁ ଏୟାର ତକ ତଳେ ଥିବ, ସେଇଟା ଉପରକୁ ଉଠି ଆସିବ, ତଳଟା ବି ଠିକ୍ସେ ସିଝିଯିବ। କିଛି ଖିସମିସ୍ ଦେଇଦେବା, କାଜୁ ବି ଦେଇଦେବା, କାହିଁକିନା କାଜୁଟା ଆମର ଦିଆନି, ଖାଲି ଖିସମିସ୍ ଦିଆହେଇଛି। ଏଇଟା ଏଥର ଛାଡ଼ିଦେବା କେକ୍ଟା ସିଝିବା ପାଇଁ।
ରଖ।
ଏଇଟା ମାଇକ୍ରୋ ଓଭେନରେ 5ରୁ 10 ମିନିଟ୍ ଭିତରେ ହେଇଗଲା।
ଥାଉ, ବନ୍ଦ କର।
ଦେଖନ୍ତୁ, ଏଇଟା କିଛି ସମୟ ରଖିଲା ପରେ ଏଇଟା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା, ଏଇଟା ଛୁରୀ ମାରି ଟିକେ ଦେଖିଦେବା କେକ୍ଟା ହେଇଛି କି ନାହିଁ। ଯଦି ନ ହେଇଥିବ, ଆଉ କିଛି ସମୟ ବସେଇଦେବା। ଦେଖନ୍ତୁ, କେକ୍ଟା ଏଥର ପରଫେକ୍ଟ ହେଇଯାଇଛି, କିଛି ଲାଗିଲାନି ଛୁରୀରେ।
ତାତିଛି।
କେକ୍ଟା ପୁରା ହେଇଗଲା, ଫିନିଶ୍ ହେଇଯାଇଛି,
ଥାଉ ପରା, ବନ୍ଦ କର ପରା।
ଠିକ୍ସେ ସିଝି ବି ଯାଇଛି। ଓଭେନଟା ବନ୍ଦ କରିଦେଇକି କେକ୍ଟା କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ କାଟିକି ଦେଖିବା ସେଟା ହେଇଛି କି ନାହିଁ। ଏଇଟା ଲୋ ଦେଇଦେବା। ଲୋଟା ଦେଇକି ଦେଖିବା କେକ୍ଟା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା କେକ୍ଟା ପୁରା ଠିକ୍ସେ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ବି ହେଇଛି, ପୁରା ସ୍ପଞ୍ଜି ହେଇଛି, ପୁରା ସ୍ପଞ୍ଜ ଟାଇପ୍ର ହେଇଛି ଆଉ ବହୁତ ଟେଷ୍ଟ।
ଥଣ୍ଡା ହେଇଯାଇଛି।